ଦି ଭାଗର ଅର୍ଥ ତ ମୁଁ କିଛି ବୁଝିପାରୁନି, କିନ୍ତୁ କଳାକୁ ନେଇକି ରାଜନୀତି ହବା କଥା ନୁହେଁ। ଏଇଟା ହେଉଛି ଆମ ପାରିବାରିକ କଥା। ପରିବାର ଭିତରେ ଟିକେ ମନମାଳିନ୍ୟ ହେଇଛି, ସେ ମନମାଳିନ୍ୟ ଦୂର ହେବ ଏବଂ ସମସ୍ତେ ମିଶିକି ପୁଣି ଏକା ସାଙ୍ଗରେ କାମ କରିବୁ। ନା, ସେ ଆଗରୁ କେବେ ହେଇନି। ଦେଖନ୍ତୁ, ପଶ୍ଚିମ ଓଡ଼ିଶାରୁ ବହୁତ କଳାକାର ଆସିକି ଏଠି ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି, ନମ୍ବର 1 ଜାଗାରେ ଅଛନ୍ତି। ଯେମିତି ଅଭିଜିତ ମଜୁମଦାର କୁହନ୍ତୁ, ଯେମିତି ହ୍ୟୁମାନ ସାଗର କୁହନ୍ତୁ, ଏମାନେ ସମସ୍ତେ ତ ଓଡ଼ିଶାର ସୁପୁତ୍ର ମାନେ। ଆଉ ଯୋଉ କଥାକୁ ନେଇକି ଗଣ୍ଡଗୋଳ ଚାଲିଛି, ସେମାନେ ସମସ୍ତେ ଓଡ଼ିଶାର ସୁପୁତ୍ର। ତେଣୁ ଆମ ପରିବାର ଭିତରେ ଟିକେ ଖୁଟୁରୁ ମୁଟୁରୁ ହେଇଛି ସେ କଥାଟା। ତେଣୁ ଆମ କଥାଟା ଯେତେବେଳେ ହେଉଛି ବାହାରକୁ ପଳେଇ ଆସେ, ସେଟା ଟିକେ ବଡ଼ ଭଳିଆ ଲାଗୁଛି। କିନ୍ତୁ ଏ 2-4 ଦିନ ପରେ ସେ ସବୁ ସମାଧାନ ହେଇଯିବ। ଆମେ ମାନେ ପୁଣି ମିଶିକି ଏକା ସାଙ୍ଗରେ କାମ କରିବୁ। ତେଣୁ ୟାକୁ ନେଇକି ରାଜନୀତି ହବା କଥା ନୁହେଁ, କାରଣ ଆମମାନେ ସମସ୍ତେ ଯୋଉମାନେ ସମସ୍ତେ ଅଛନ୍ତି, ସେମାନେ ହେଉଛି ଓଡ଼ିଶାର ସୁପୁତ୍ର। ତେଣୁ ୟାକୁ ନେଇ ରାଜନୀତି ହବା କଥା ନୁହଁ, କାରଣ ଆମେ ସମସ୍ତେ ଏ ସବୁ ଖରାପ କଥା ଗୁଡାକ, ୟାକୁ ନେଇକି ରାଜନୀତି ହବା କଥା ନୁହଁ। ଆମ ପରିବାରର କଥା, ଆମ ପରିବାର ଭିତରେ ଟିକେ ଏପଟ ସେପଟ ହେଲେ ସେଟା ବାହାରେ ବଡ଼ ଦେଖାଯାଏ। ସେମିତି ବହୁତ ବଡ଼ କଥାଟେ ହେଇଯାଇନି। ତେଣୁ ଏ କଥାଟା 2-4 ଦିନ ଭିତରେ ସମାଧାନ ହବ ଏବଂ ମୁଁ ପୁଣି ଥରେ ମିଶିକି ସମସ୍ତେ ଏକା ସାଙ୍ଗରେ କାମ କରିବେ। ତେଣୁ ଏଥିରେ କୌଣସି ବଡ଼ କଥାଟେ ହେଇନାହିଁ, ସମସ୍ତେ ମିଶିକି କାମ କରିବେ। କିନ୍ତୁ ମୁଁ ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ରାଜନେତାମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ୟାକୁ ରାଜନୀତି କରନ୍ତୁ ନାହିଁ। କୌଣସି ପ୍ରକାରର ଅସୁବିଧା ଆମ ଭିତରେ ହେଇନି। ଗୋଟେ ମନମାଳିନ୍ୟ ହେଇଛି, ସେ ମନମାଳିନ୍ୟ କିଛି ଦିନ ଭିତରେ ଦୂର ହବ। ଆମେମାନେ ସମସ୍ତେ ଏକାଠି କାମ କରୁଛୁ। ଆଗରୁ ମଧ୍ୟ ସେମିତି ମନମାଳିନ୍ୟ କଣ ହେଇନି? ଦେଖନ୍ତୁ, ଏଠି ଆସିକି ପଶ୍ଚିମ ଓଡ଼ିଶାର ଲୋକମାନେ ଯେଉଁମାନେ ସୁପରଷ୍ଟାର ମଧ୍ୟ ଅବିକା ବି ଅଛନ୍ତି, ଯେମିତି ସିଙ୍ଗର ହିସାବରେ ଦେଖନ୍ତୁ, ହ୍ୟୁମାନ ସାଗର ହଉଛନ୍ତି ମାନେ ଟପରେ ଅଛନ୍ତି, ଯେମିତି ଅଭିଜିତ ମଜୁମଦାର ସିଏ ହଉଛନ୍ତି, ନିର୍ମଳ ନାୟକ ସିଏ ହଉଛି ଲେଖା ଲେଖିରେ ନମ୍ବର 1 ଅଛନ୍ତି।
ପକଉଛନ୍ତି, ଭାଗ ବସଉଛନ୍ତି, ପୂର୍ବ ପଶ୍ଚିମ, ଏମିତି ହବା ଉଚିତ?
ଏମିତି ରାଜନୀତି ହବା କଥା ନୁହେଁ। ମୁଁ ତ ଆପଣଙ୍କ ଦ୍ୱାରା ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ୟା ଭିତରେ କେହି ମୁଣ୍ଡ ପୁରାନ୍ତୁ ନାହିଁ, କାରଣ ଆମ ପରିବାର କଥା ଆମେ ଆପୋଷ ଭାବରେ ସମାଧାନ କରିବୁ।